ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରରେ କର୍ମଚାରୀମାନଙ୍କର ମନମାନି, ଅବହେଳା ନେଇ ସରକାରଙ୍କ ଯୋଜନା ଫସର ଫାଟିଯାଉଛି। ସାଧାରଣ ଲୋକେ ଉତ୍ତମ ସେବା ପାଉନାହାନ୍ତି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସୀତାକାନ୍ତ ଦାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଅନୁପସ୍ଥିତି ଓ କାର୍ଯ୍ୟ ଅବହେଳା କରୁଥିବା ଜାମଦା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଅଧିକାରୀ ଡାକ୍ତର ଦୀପକ ଜେନା ବିପିଏମ୍ଙ୍କ କାର୍ଯ୍ୟ ଅବହେଳା ଏବଂ ଅନୁପସ୍ଥିତି ନେଇ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସାଗର ନାୟକ ଏବଂ ବାରିପଦା ସିଡିଏମ୍ଓଙ୍କୁ ମିଟିଂରେ ଅବଗତ କରାଇଛନ୍ତି। କିନ୍ତୁ ସିଡିଏମ୍ଓ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଜାମଦା ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯାଇ ବିପିଏମ୍ ସୀତାକାନ୍ତ ଦାସ କରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏଟା ହେଉଛି ଏସ୍ କେ ମନିରୁଦ୍ଦିନ, ଜାମଦା ବ୍ଲକ, ତାଣଗା ପଞ୍ଚାୟତ। ମୋର ବିଶେଷ କହିବାର ଅଛି, ଜାମଦା ବ୍ଲକରେ ଏକମାତ୍ର ମେଡ଼ିକାଲ, ଯାହାକି ଜନସାଧାରଣ ବିଶେଷ କରି ସେ ମେଡ଼ିକାଲ ଉପରେ ନିର୍ଭରଶୀଳ। ତେଣୁ ବହୁତ ଦିନରୁ ଜନସାଧାରଣଙ୍କର ଅଭିଯୋଗ ଯେ ଆମର ଯିଏ ମେଡ଼ିକାଲ ବିପିଏମ୍ ଅଛନ୍ତି ସୀତାକାନ୍ତ ଦାସ, ସେ ବହୁତ ଦିନରୁ ମାନେ ମଝିରେ ମଝିରେ ଆସନ୍ତି ଏବଂ କିଛି ଦିନ ଛାଡ଼ି ଛାଡ଼ିକରି ଅନ୍ତରେ, ମାନେ 15 ଦିନ 20 ଦିନ ତାଙ୍କର ମନ ଇଚ୍ଛା, ମନ ହେଲେ ଆସିବେ, ନ ମନ ହେଲେ ଆସିବେନି, ଏଇଭଳିଆ ତାଙ୍କର ଚଳିଛନ୍ତି, ଯାହାଫଳରେ କି ଜନସାଧାରଣ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଟ୍ରିଟମେଣ୍ଟ।
ମୁଁ ଶ୍ରୀ ହୀରାଲାଲ ନାୟକ, ଜାମଦା ବ୍ଲକ ବାସୀ ଅଟେ। ଆମର ମୟୂରଭଞ୍ଜର ଝାଡ଼ଖଣ୍ଡ ସୀମାନ୍ତ ବ୍ଲକ ଜାମଦା ବ୍ଲକ। ଏଠି ଏକମାତ୍ର ସିଏଚସି ଅଛି, ଯେଉଁ ସିଏଚସିରେ କି ଜାମଦା ବ୍ଲକ ତା ସହିତ ଝାଡ଼ଖଣ୍ଡର ଦୁଇଟା ବ୍ଲକ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ଥାନ୍ତି। କିନ୍ତୁ ଏଠି ବିପିଏମ୍ ସୀତାକାନ୍ତ ଦାସ ଠିକ୍ ଭାବରେ କାର୍ଯ୍ୟକୁ ଆସୁନାହାନ୍ତି। ମାସରେ 2-3 ଦିନ ଆସନ୍ତି, ଆଉ ବାକି ସମୟ ସେ ଛୁଟିରେ ରହନ୍ତି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।